ପାଟଣା ପାଇଁ ଚାଲିଛି ସଂଘର୍ଷ। କେତେବେଳେ ଦାରିଦ୍ର୍ୟ ତ ଆଉ କେତେବେଳେ କରୋନା ମାଡ଼। ତଥାପି ଅଣ୍ଟା ସଳଖି ଠିଆ ହେବା ପାଇଁ କରୁଛନ୍ତି ପ୍ରୟାସ। ସରକାର ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି।
ହେଲେ ସେସବୁ ଯାଉଛି କୁଆଡ଼େ? ଭୂମିହୀନଙ୍କୁ ଭୂମି, ଗରିବ ଲୋକଙ୍କୁ ଆବାସ ଯୋଜନାରେ ସାମିଲ ଓ କୌଳିକ ବୃତ୍ତି କାରିଗରଙ୍କୁ ଋଣ ବ୍ୟବସ୍ଥା କରିଛନ୍ତି ସରକାର।
କିନ୍ତୁ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ମାଙ୍ଗାଲି ସାହିର ବୁଣାକାରଙ୍କୁ ଦେଖିଲେ ଲାଗୁଛି ଏସବୁ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଏହି ଗାଁରେ ବସବାସ କରୁଥିବା ଲୋକଙ୍କ ମୁଖ୍ୟ ବୃତ୍ତି ହେଉଛି ପ୍ଲାଷ୍ଟିକ ସୂତାରେ ବିଭିନ୍ନ ପ୍ରକାରର ପଘା, କୂଅ ରସି, ଛୋଟ ବଡ଼ ରସି ବୁଣା ହାଟରେ ବିକ୍ରି କରିବା।
ଏଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ କରନ୍ତି ସେମାନେ। ଜୀବନ ଅତିବାହିତ କରିବା ପାଇଁ ଏମାନଙ୍କ ନିକଟରେ ମୌଳିକ ବ୍ୟବସ୍ଥା ବି ଅଭାବ। ନା ମିଳିଛି ସରକାରୀ ସହାୟତା, ନା କୌଣସି ସାହାଯ୍ୟ ସହଯୋଗ। ତେବେ ସରକାରଙ୍କର ଏମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି କହିଛନ୍ତି ବୁଣାକାର।
ସେ ଆମେ ତାଙ୍କର ପାଖରୁ କିଣିକରି ଆମେ ନିଜେ ତିଆରି କରୁଛୁ ମୂର୍ତ୍ତି। କୁହ, ଆମର ଫ୍ୟାମିଲି ପୁରା ଫ୍ୟାମିଲି, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମେ ସେଇଟା ଏକା ଆମର ବ୍ୟବସାୟ, ଆଉ କିଛି ନାହିଁ। ଯେତେ ଆମେ ବ୍ୟବହାର କରୁ, ଯେତିକି ଶକ୍ତି ନାହିଁ ସେତିକି କରୁଛୁ ଆମେ। ରାତିକି ପରିବାର ପୁରା ଫ୍ୟାମିଲି ରାୟଗଡ଼ା ଯାଉଛୁ, ଜୟପୁର ଯାଉଛୁ, କୋରାପୁଟ ଯାଉଛୁ, ସେ ଆମେ ବିକ୍ରି କରି ଆଣୁଛୁ, ସେଇଟା ଚଳୁଛୁ ଆମେ। ଏ ମାର୍କେଟ ଚାଲିଛି କି ନାହିଁ, ସେଠି ନେଇକି ବିକୁଛୁ, କେତେ 100, 200, 400 ବିକୁଛୁ। ସେଇଟା ଆମେ ଚଳିବୁ, ଅସୁବିଧା, ବେଶୀ ଅସୁବିଧାରେ ଯାଉଛୁ।
ବୋଲେ ଆମେ କିସ୍ କରିପାରିବୁ? ଆମକୁ ଆର୍ କିଛି ଆମକୁ ତ ଉପାୟ ନାହିଁ। ଆର୍ କେଉଁଟା ଆମେ ଯାଇ ସାହାଯ୍ୟ କରୁନା ଆଜ୍ଞା, କିଛି ସାହାଯ୍ୟ କରୁନାହିଁ କିଛି। ଆମକୁ ସରକାର ଟିକେ ସାହାଯ୍ୟ କରତା ବୋଲେ ତ ଆମକୁ ଟିକେ ଭଗବାନ ଧର୍ମେ ପୁଅ ଝିଅ ପାଠ ସାଠ ପଢ଼ିକିରି ବୋଲେ ସବୁ କିଛି ହେତେ। ପୁଅ ଝିଅ ଯାକ ପାଠ ପଢ଼ାଇଲେ ବୋଲେ ଆମକୁ ଅସୁବିଧା ଏକା କିଛି ଆମକୁ ନାହିଁ। ଆରେ ଆମକୁ ଟିକେ ଲୋନ୍ ହିସାବରେ ବୋଲେ ଟିକେ ଆମକୁ ସରକାର ତରଫରୁ ଆମକୁ ଟିକେ ସାହାଯ୍ୟ ମିଳିବ। କିସ୍ କରବା ଆଜ୍ଞା? ଏଇଠି ଆଗା ଧରିକିରି ଆମର ପିଲାମାନେ କେତେଟା ନେଉଛନ୍ତି ସପ୍ତାହକୁ ଥରେ କୁକୁ ବାଟରେ ସେ ଗାଡ଼ି ଭଡ଼ା କରିକି ତହସିଲଦାର ପାଖରେ ଅର୍ଡ଼ର କରିକିରି ଗୋଟେ ଗାଡ଼ି ଅଟୋ ଧରିକିରି କୁକୁ ବାଟରେ ନେଉଛନ୍ତି, ଆରେ ତାଙ୍କୁ ବିକୁଛନ୍ତି, ଆରେ ଆଣିକିରି ଆମକୁ ପଇସା ଦେଉଛନ୍ତି। ସେଇଟା ଆମେ ଚଳିକିରି ଖାଉଛୁ। ବେଶୀ ଆମକୁ ଅସୁବିଧା ଅଛି ଏବେ ପର୍ଯ୍ୟନ୍ତ। ଏବେ ଖାଇଲେ ସକାଳ ନାହିଁ, ସକାଳ ଖାଇଲେ ସଞ୍ଜେ ନାହିଁ। ସେ ଟଙ୍କାକିଆ ଚାଉଳ ମାସକୁ ମିଳୁଛି, 5 କେଜି ଚାଉଳ ମିଳୁଛି ଗୋଟେ ଜଣକୁ, ସେଇଟା କେତେ ଜଣ ଯିବ? ଏବେ ଆଜି 6-7 ମାସ ହେଇଗଲା, ଗାଡ଼ି ବନ୍ଦ ହେଇଗଲା, ହାଟ ବନ୍ଦ ହେଇଗଲା, ଆମେ କେଉଁଠି ବେପାର କରିବାକୁ ଯାଉନୁ, କେଉଁଠି ଆମର ସାମାନ କିଏ କିଣୁନାହାନ୍ତି। ବେଶୀ ଅସୁବିଧାରେ ଆମେ ପଡ଼ିକିରି ଏବେ ଘରେ ବସିକିରି ଅଛୁ ଆମେ।
ଗୋଟିଏ ପଟେ ସରକାରୀ ଯୋଜନା ଅପହଞ୍ଚ, ଅନ୍ୟପଟେ କରୋନା ମାଡ଼। କରୋନା କଟକଣା ଯୋଗୁଁ ହାଟ ବଜାର ବନ୍ଦ ହୋଇଗଲା। ପ୍ରତ୍ୟେକ ଦିନ ହାଟରେ କିଛି ଜିନିଷ ବିକ୍ରି ହେଲେ ଦି ପଇସା ମିଳେ, ଆଉ ସେଥିରେ ଘରର ଚୁଲି ଜଳେ।
ଯେଉଁଦିନ ଜିନିଷ ବିକ୍ରି ହୋଇ ନପାରେ, ସେଦିନ କଥା ନ କହିବା ଭଲ। ତେବେ କରୋନା ମହାମାରୀ ପରେ ସେମାନଙ୍କ ନିର୍ମିତ ସାମଗ୍ରୀ ଆଉ ବିକ୍ରି ହୋଇପାରିଲା ନାହିଁ। ଫଳରେ ଏବେ ଏମାନଙ୍କ ଜୀବନ ସଙ୍କଟ ମଧ୍ୟ ଦେଇ ଗତି କରୁଛି।
ଏଭଳି ସ୍ଥିତିରେ ସରକାର ସାହାଯ୍ୟ କଲେ ପରିବାର ପ୍ରତିପୋଷଣ ହୋଇପାରିବ ବୋଲି ସେମାନେ କହିଛନ୍ତି।
ଏବେ ଆମେ ଡରି ବନାଇକିରି ଖାଇବୁ କି ପିଲାମନ କି ଘର ପଟା ଆମେ ଭାନ୍ଦବୁ 4400 ଟଙ୍କା। ଡକରି ଲୋକ କନ୍ତି କୁଲି କରିକେ ଯିବି? 6 ମାସ ହେଲା ବ୍ୟବହାର ନାହିଁ ଦୋକାନୀ। ସଞ୍ଜେ ଖାଇଲେ ସକାଳେ ନାଇଁ। ଏମିତି ଆମେ ସାହିର ଲୋକ 10 ନମ୍ବର ୱାର୍ଡର ମାଙ୍ଗଲି ସାହି ଲୋକ ଏମିତି ଅବସ୍ଥା ବି ଅଛି। କାହା କରସି ଚାଲେ ସରକାରକେ ଭୋଟ ଦେବୁ ଆଛୁ କନି ବଲ ଗରିବ ଲୋକ ସାହାଯ୍ୟ କରା ବୋଲବୁ, ମତେ ପୋଷକ ଚାଉଳ ଦେଇଛି ଅଛି। ଘର ପଟା କାମ ଦରକାର ବେଟା ମନ ଘର ବନାଇ ଦो, ଋଣ ବାଡ଼ି ଦେବ। ରେଲା ଲୋକ ସିନା 10-20 ହଜାର ଟଙ୍କା କୁଡ଼ା କରିଦେବେ ଆର୍ ପଟା ଆନବେ। ଆମେ ଖାଇବା କାଛ ଘର ନିଆଇ, ଖାଇବା କାଛ ଅନ୍ନ ନା ମିଲସି, ପିନ୍ଧବା କାଛ କପଡ଼ା ନା ମିଲସି ଅଛି।
ଏନେଇ ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ସେମାନଙ୍କୁ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସେ ସବୁ ତ ଏବେ ଆମର ଯେଉଁ ସୂତା ବାହାର କରୁଛନ୍ତି କୋଟପାଡ଼ ମାଗଲି ସାହିରେ, ସେଇଟା ପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି କେମିତି ତାଙ୍କର ଆମର ସରକାର ତରଫରୁ ତାଙ୍କର କିଛିଟା ପାଇପାରିବେ। ସେ ଟାଇମ୍ ମୁଁ ନିଜେ ଯାଇକିନା ଦେଖିଥିଲି, କିନ୍ତୁ ତାଙ୍କ ଦ୍ୱାରା କିଛିଟା ବେନିଫିଟ୍ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ରାସ୍ତା ତ ହେଇଯିବ, ଏବେ ହେବ ଯେ କରୋନା ଯୋଗୁଁ ରହିଯାଇଛି କିଛିଟା, ସେଇଥିପାଇଁ କରୋନା ଏବେ ଅଛି ବୋଲି ସେଇଥିପାଇଁ ଆସିପାରୁନି। ନିଶ୍ଚିତ ଭାବରେ ତାଙ୍କ ରାସ୍ତାଘାଟ ହେଇପାରିବ। ଆମେ ଆଗାମୀ ଦିନରେ କେମିତି ଦେବା, ତାଙ୍କ ରାସ୍ତା କେମିତି ଉନ୍ନତି ହେବ, ସେଇଟା ମୁଁ କରିବି ନିଶ୍ଚିତ ଭାବରେ, ସେଇଟା କରିକି ଆଣିବି। ନାଇଁ, ପଟା ତ ଦିଆହେଲା ଏବେ ଯେଉଁ ସବୁ କାର ପଇସା ବି ଆମେ ନେଇନାହାନ୍ତି, ସବୁ ଫ୍ରିରେ ଦିଆହେଇଛି। କିଛି ଲୋକଙ୍କର ରହିଯାଇଛି, ସେଇଟା ଦେଇଯିବେ।
ନେତା ମନ୍ତ୍ରୀ ବଦଳୁଛନ୍ତି, ହେଲେ ମାଙ୍ଗାଲି ସାହିର ଚିତ୍ର ଏବେ ବି ବଦଳି ନାହିଁ। କେବେ ଏହି ଗରିବ ଲୋକଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ ଆଉ କେବେ ସେମାନଙ୍କୁ ସହାୟତା ମିଳିବ, ତାକୁ ହିଁ ଅପେକ୍ଷା।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ସୁନୀଲ କୁମାର ଦାସଙ୍କ report, freetospeak.in।